Hi friends and welcome back to ତୁମମାନଙ୍କର ପିରାମିଡ୍ କ୍ଲାସେସ୍। ଦେଖ ଟିକେ, ତୁମମାନଙ୍କର ଯେଉଁ ଷ୍ଟାଟିକ୍ ଜିକେର ଆଜି ଯେଉଁ କୋଶ୍ଚିନ୍ ନେଇକି ଆସିଛି, I Hope ତୁମମାନଙ୍କୁ ବହୁତ ଭଲ ଲାଗିବ। ସବୁଦିନ ଭଳି ଆଜି ମଧ୍ୟ ସେଇ କଲେକ୍ଟେଡ୍ କୋଶ୍ଚିନ୍ ନେଇକି ଆସିଛି। ତୁମର ଷ୍ଟାଟିକ୍ ଜିକେର ଯେଉଁମାନେ ଭିଉଅର, ଯେଉଁମାନେ ରେଗୁଲାର ଆସି ଦେଖୁଛ ମୋତେ, ଏବେ ବି ଆସିଗଲେଣି ଲାଇଭ୍ ସେସନ୍କୁ, ସମସ୍ତଙ୍କୁ କହିବାକୁ ଚାହେଁ, ଯେଉଁମାନେ ବି ଆସି କ୍ଲାସ୍ରେ ରେଗୁଲାର ଦେଖୁଛନ୍ତି, କମେଣ୍ଟ କର ପିଲାମାନେ। ତୁମମାନେ ଯେଉଁଠି କ୍ଲାସେସ୍ ଭଲ ଲାଗୁଛି କି ହଁ ସାର୍, ଆଜି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା, ସଜେସନ୍ ଦିଅ, ମୋତେ ବହୁତ ଖୁସି ଲାଗିବ। ତୁମମାନଙ୍କର ଅପେକ୍ଷାରେ ମୁଁ କମ୍ପଲସରି ରହିବି। ଏବଂ ଆଜିର ଯେଉଁ ଡେ ଅଛି, ଯେଉଁଟାକ ମୁଁ ଆଜି ତୁମମାନଙ୍କ ପାଇଁ କରୁଛି, ତ ଏଇ ଯେଉଁ ସେସନ୍କୁ କମ୍ପଲସରି ଟିକେ ତୁମମାନଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ ଟିକେ ସେୟାର କରିଦେବ। ଲିଙ୍କକୁ କହିବ ତୁମାନେ ଟିକେ ରଖିଦେବ, ଷ୍ଟାଟସ୍ ହେରିକା ରଖିଦେବ, ଯାହାଦ୍ୱାରା ଅନ୍ୟମାନେ ବେନିଫିଟ୍ ପାଇବେ। ତୁମେ ଏମିତି ରେଗୁଲାର ବେନିଫିଟ୍ ପାଉଛ, ସେମାନେ ମଧ୍ୟ ପାଇବେ। ଏଇ ଯେଉଁ 60% ଅଫ୍ ଅଛି ତୁମର 12ରୁ 16 ଅକ୍ଟୋବର ପର୍ଯ୍ୟନ୍ତ ରହିଛି ଅନଲାଇନ୍ରେ, 30% ଅଫଲାଇନ୍ ଅଛି। ତୁମମାନଙ୍କ ଥ୍ରୁରେ ସେମାନେ ଜାଣିପାରିବେ ଯେଉଁଟାକ ତୁମର ଅଫଲାଇନ୍ କ'ଣଟା ଏବଂ ଅନଲାଇନ୍ କେଉଁଟା। ତୁମେ ଚାହିଁଲେ ଲିଙ୍କକୁ ସେୟାର କରିକି ସେମାନଙ୍କୁ ମଧ୍ୟ ଦେଇପାରିବ। ଏବଂ ଯେଉଁମାନେ ବି ରେଗୁଲାର ଭିଉଅର ଅଛନ୍ତି, ତ ମୋତେ କହିବାକୁ ପଡ଼ିବନି, ଯେଉଁମାନେ ଜଏନ୍ ହେବେ ତ କଲ୍ କରିକି ଜଏନ୍ ମଧ୍ୟ ହେଇପାରିବ। ଠିକ୍ ଅଛି? ତ ଏସଓ ବ୍ୟାଚ୍ ପାଇଁକି ହଉ ବା ତୁମମାନଙ୍କର ଏଇ ଯେଉଁଗୁଡ଼ାକ ଫର୍ମ ତୁମେ ସମସ୍ତେ ଆପ୍ଲାଏ କରିସାରିଲଣି ନଭେମ୍ବର 15ରେ, ଲାଇକଲି ଟୁ ବି ଏକ୍ଜାମ୍ ଲେଖୁଛି, କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତେଣୁ ଏକ୍ଜାମ୍ର ଡେଟ୍ ମେ ବି ତୁମର ଘୁଞ୍ଚିବ, କମ୍ପଲସରି ଘୁଞ୍ଚିବ, କାରଣ ସେଠି ଡେଟ୍ ପର୍ଟିକୁଲାର କହିନାହିଁ, ଲାଇକଲି ଟୁ ବି କହିଛି, ତେଣୁକରି ଘୁଞ୍ଚିବାର ଚାନ୍ସେସ୍ ଅଛି। ତୁମମାନେ ଯେଉଁମାନେ ମୋତେ ଶୁଣୁଛନ୍ତି ଏବଂ ମକ୍ ଟେଷ୍ଟ ଯେଉଁମାନେ ଦେବାକୁ ଚାହୁଁଛନ୍ତି 299ରେ, ତୁମର ଏସ୍ଆଇର ଯେଉଁ 221 ଯେଉଁ ବା ତୁମର 2019 ବା 2018 ଯେଉଁମାନେ ଆପ୍ଲିକାଣ୍ଟ, ତ କମ୍ପଲସରି ଦେଇପାରିବ, କାରଣ ଗୋଟେ ସିଲାବସ୍, ପ୍ରିପାରେସନ୍ ବହୁତ ଇଜି ପିଲାମାନେ। ତୁମେ ଯଦି ପ୍ରାକ୍ଟିସ୍ ସେଟ୍ ଦେବ, ଯଦି ପ୍ରିପାରେସନ୍ କରିସାରିଲଣି, ଆଇଦର ତୁମେ ପିରାମିଡ଼ରେ ପଢ଼ୁଥିଲ ବା ତୁମେ ବାହାର ପିଲା ଯେଉଁମାନେ ବି ଦେଖୁଛ, କମ୍ପଲସରି 299ରେ ନିଅନ୍ତୁ ଏବଂ ପ୍ରିପାରେସନ୍ କମ୍ପଲସରି କରନ୍ତୁ। ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଯେଉଁ ରହିଛି ଆମର 1 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି କି ଇନ୍ 221, ତୁମର 2021ରେ ଦ ସିକ୍ସଥ ଏଡିସନ୍ ତୁମର ହେଇଥିଲା ଏକ୍ସରସାଇଜ୍, ଯାହାକୁ ଆମେ ଅଜୟ ୱାରିୟର ବୋଲି କହୁଛେ। ଏଇଟା ତ କମ୍ପଲସରି କ୍ୱେଶ୍ଚିନ୍ ଆସିବ। ଯେତକ ଆମର ରହିଲା ଏକ୍ସରସାଇଜ୍, ନାଭାଲ ଏକ୍ସରସାଇଜ୍ ହଉ ବା ଆର୍ମି ଏକ୍ସରସାଇଜ୍ ହଉ ବା ତୁମର ଏୟାରଫୋର୍ସ ବାଲା, ଏଗୁଡ଼ାକ ଏକ୍ଜାମରେ କମ୍ପଲସରି ପଚାରେ। ଏବେ ଯେଉଁଟା କରେଣ୍ଟ ଆଫେୟାର୍ସ ଯେଉଁଟାକ ଅଛି, ସିକ୍ସଥ ଏଡିସନ୍ ବାଲା ହେଇଛି, ଯାହାକୁ ଆମେ କହୁଛେ ଅଜୟ ୱାରିୟର, ତ ଓବିୟସଲି ଭାରତର କାହା ସହିତ ହେଇଛି ଏବଂ କେଉଁଠି ହେଇଛି, ଏଇଟା ଏକ୍ଜାମରେ ପଚାରେ। ତ ତୁମେ ଦେଖିବ ଏଇଟା ତୁମର ହେଇଛି, ତୁମର କ୍ୱେଶ୍ଚିନ୍ ପଚାରିଛି କେଉଁ ଜାଗାରେ ପର୍ଟିକୁଲାର ହେଇଛି। କାହାକୁ ଆସିବ କମେଣ୍ଟରେ କୁହ। ହଁ, ଯେଉଁ ତୁମର ଅଛି ତୁମର ଛାଉବାଟିଆ ଯେଉଁ ଜାଗାଟି ଅଛି କେଉଁଠି ନା ତୁମର ଝାଡ଼ଖଣ୍ଡରେ ହେଇଛି। କେଉଁଠି ହେଇଛି? ସରି, ଉତ୍ତରାଖଣ୍ଡରେ ଅଛି। ତ କେଉଁଠି ଅଛି ଛାଉବାଟିଆଟି? ତୁମର ଉତ୍ତରାଖଣ୍ଡରେ ଅଛି। ତ କାହା ସାଙ୍ଗରେ ହେଇଛି, ଯେଉଁଟା ମୁଁ ତୁମକୁ ଟିକେ ଏକ୍ସପ୍ଲାନେସନ୍ କରି କହିବି। ଏଇ ଯେଉଁ ସିକ୍ସଥ ଏଡିସନ୍ ଅଜୟ ୱାରିୟରଟି, ଏଇଟା ଇଣ୍ଡିଆ ଏବଂ ୟୁନାଇଟେଡ୍ କିଙ୍ଗଡମ୍ ସହିତ ହେଇଛି। ଏଇଟା କିକ୍ ଷ୍ଟାର୍ଟେଡ୍ ଯେଉଁଟା ମୁଁ କହିଲି ଯେଉଁ ଜାଗାରେ ତୁମର ଛାଉବାଟିଆ। ମନେ ରଖିବେ, କ୍ୱେଶ୍ଚିନ୍ଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇଟା ହେଉଛି ଉତ୍ତରାଖଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଦେଇଛି, who amongst the following was the first chairman of the Ghadar Party? ଦେଖ ପିଲାମାନେ, ପଚାରେ ଗଦର ପାର୍ଟି ବିଷୟରେ ପଚାରେ। ଏବଂ ଯଦିଓ ଏ କ୍ୱେଶ୍ଚିନ୍ଟି ତୁମେ ଯଦି ଅପସନ୍ ଦେଖିବ ତୁମ ତରୁଣ ଗୋଏଲ ବହିରେ ହଉ ବା କୌଣସି ବୁକ୍ରେ, ଯଦିଓ ଗଦର ପାର୍ଟିଟା ଏତେ ଇମ୍ପୋର୍ଟାନ୍ସ ରହୁନି, କାରଣ କମ୍ପିଟେଟିଭ୍ରେ ଆ ବିଷୟରେ ବେଶୀ କିଛି କ୍ୱେଶ୍ଚିନ୍ ପଚାରିନେ, ପଚାରିଦିଏ କେବେ ଇଏ ହୁଏ ଏବଂ ତାର ଚେୟାରମ୍ୟାନ୍ କିଏ ଥିଲେ, ତ ସେତିକି ମନେ ରଖିଲେ କିନ୍ତୁ ବେଟର। କିନ୍ତୁ ତୁମେ ଡିଟେଲ୍ସରେ ପଢ଼ିବ ଗଦର ପାର୍ଟି ବିଷୟରେ, ବହୁତ ବଡ଼ ଇନଫ୍ଲୁଏନ୍ସ ପକାଇଥିଲେ ତୁମର ଏଇ ଯେଉଁ ଗଦର ପାର୍ଟିଟି ତୁମର କେଉଁଠି ନା ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲରେ। ତ ଯିଏ ତାର ହେଡ଼୍ ଅଛନ୍ତି ତୁମର ସୋହନ ସିଂ ବାକନା, ତ ଯିଏ ମନେ ରଖିପାରିବେ। କେବେ ହେଇଥିଲା? ମେ ବି ମୋର 1913 ମନେ ପଡ଼ୁଛି। ତୁମମାନେ ଯଦି କିଏ କରେକ୍ସନ୍ କରିବା କଥା କମେଣ୍ଟରେ କହିଦିଅ। 2 ନମ୍ବର ବି ତୁମମାନଙ୍କର ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଆଜି ଆସ, ବହୁତ କଲେକ୍ଟେଡ୍ କ୍ୱେଶ୍ଚିନ୍ ନେଇକି ଆସି ପିଲା, ତୁମମାନେ ବହୁତ ମଜା ଲାଗିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖିଲ, କାହାକୁ ଆସୁଛି କମେଣ୍ଟରେ ଆନ୍ସର ଦେବ। ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ ଯେଉଁ ରହିଛି ଗୋଟେ ଷ୍ଟେଟ୍ ନା, ତୁମେ କହୁଛ ଯେଉଁ ଆମର ଯେଉଁ ତିନୋଟି ଷ୍ଟେଟ୍ ଆମେ ଯେଉଁ ପଢ଼ିକି ଆସିଥିଲେ ଆମର ଯେଉଁ ଏନସେଟ୍ରେ କି ସଲିଡ୍ ଷ୍ଟେଟ୍ ଗୋଟେ ଅଛି, ଲିକ୍ୱିଡ଼ ଷ୍ଟେଟ୍ ଅଛି ମ୍ୟାଟରର, ଆଉ ଗୋଟେ ଗ୍ୟାସ୍ ଅଛି। ତ ନର୍ମାଲି ଆଉ ଗୋଟେ ଷ୍ଟେଟ୍ ଯଦି ଆମେ ଦେଖିବା ଯେଉଁଟା ପ୍ଲାଜମା ଷ୍ଟେଟ୍ ଅଛି, ଆଉ ଗୋଟେ ହେଉଛି ବୋସ୍ ଯେଉଁଟା ଆଇନଷ୍ଟାଇନ୍ କଣ୍ଡେନସେଟ୍ ଷ୍ଟେଟ୍। ଏଇ ଯେଉଁ 5 ନମ୍ବର ଷ୍ଟେଟ୍ଟି, ଫିଫ୍ଥ ଷ୍ଟେଟ୍ ଅଫ୍ ମ୍ୟାଟର କୁହାଯାଉଛି କାହାକୁ ନା ତୁମର ଯେଉଁ ରହିଛି ତୁମର ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। କିନ୍ତୁ କ୍ୱେଶ୍ଚିନ୍ ଏଠି ଆସୁଛି ପିଲା, ତୁମେ ମନେ ରଖିବାର ଅଛି what is Bose Einstein condensate ଷ୍ଟେଟ୍ଟି କ'ଣ। ସଲିଡ୍ ତ ଜାଣିଛୁ, ଆମର ଯେଉଁ ମଲିକ୍ୟୁଲ୍ସ ଗୁଡ଼ାକ ଷ୍ଟ୍ରଙ୍ଗଲି ଯଦି ତୁମର ମଲିକ୍ୟୁଲ୍ ଗୁଡ଼ାକ ଜଏଣ୍ଟ ହେଇଥାନ୍ତି ସଲିଡ୍ ହେଉଛି, ଲିକ୍ୱିଡ଼ ଯଦି ଟିକେ ଲୁଜ୍, ଏଇଟା ପୁରା ଓପନ୍ ଯଦି ତୁମର ଅଛି। ଯଦି ଗ୍ୟାସ୍କୁ ପିଲାମାନେ, what is Bose Einstein କଣ୍ଡେନସେଟ୍ର ଷ୍ଟେଟ୍ଟି କ'ଣ? ଯଦି ଗ୍ୟାସ୍ଟି ପିଲାମାନେ ତୁମେ ଲକ୍ଷ୍ୟ କରିବ, ଯେଉଁ ଗ୍ୟାସ୍ଟି ରହିଲା ତାକୁ ଯଦି ମାଇନସ୍ ଆମର ଯେଉଁ ରହିଛି ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର ଆମକୁ ତଳକୁ ପଳାଇବା, ସେଇ ଅନୁସାରେ ଯଦି ତାକୁ ଆମେ ମାନେ ଥଣ୍ଡା କରେଇବା, ଦେନ୍ ଏଇ ଷ୍ଟେଟ୍ଟି ଆମକୁ ମିଳେ। ତ କେଉଁଟା ସେଟା ନା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ତ ମନେ ରଖିବେ, fifth state of matter Bose Einstein condensate। ଯଦି ଆମେ ଗ୍ୟାସ୍କୁ ଆହୁରି ଲିକ୍ୱିଫାଇଡ୍ କରେଇବା, 0 degree, absolute 0 degree ଟେମ୍ପରେଚରକୁ ଯିବା, ଦେନ୍ ତୁମର ଏଇ ଷ୍ଟେଟ୍ଟା ଆମକୁ ମିଳିବ। ମନେ ରଖିଲେ 3 ନମ୍ବର କ୍ୱେଶ୍ଚିନ୍।
ଏଇଭଳିଆ ପ୍ରାକ୍ଟିସ୍ କର ପିଲାମାନେ। ତୁମକୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯେଉଁମାନେ ବି ରେଗୁଲାର ଆସି ଭିଓ ରହୁଛନ୍ତି। ଆଉ ସମସ୍ତଙ୍କୁ ଆଜି ଫାଷ୍ଟ ରିକ୍ୱେଷ୍ଟ କରୁଛି, ସେକେଣ୍ଡ ଟାଇମ୍ ରିକ୍ୱେଷ୍ଟ କରୁଛି କି ତୁମାନେ ଏଇ ଯେଉଁ ସେସନ୍କୁ ଆଜି ଲାଇକ୍ ଖଣ୍ଡେ ଖଣ୍ଡେ କରିଦିଅ ଏବଂ ତୁମମାନଙ୍କର ଷ୍ଟାଟସ୍ରେ ଟିକେ ରଖିଦିଅ। ଯେଉଁମାନେ ଯିଏ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା ତ ତୁମର ସାଙ୍ଗମାନେ ବି ଆସିପାରିବେ ଏବଂ ତୁମେ ମାନେ ମଧ୍ୟ ବେନିଫିଟ୍ ପାଇପାରିବ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ତ ସେଟିଂ ଟାଇମ୍ ଦେଇଛି ସିମେଣ୍ଟର। ତୁମେ ଓଭିୟସଲି ଜାଣିଛ, ଯେଉଁ ସିମେଣ୍ଟ ଯଦି ଜଲ୍ଦି ପିଲାମାନେ ଯେତେବେଳେ ଆମେ ପାଣି ଦେବା, ଯଦି ସାଙ୍ଗେ ସାଙ୍ଗେ ସେଟ୍ ହେଇଯିବ, ତାହେଲେ ପ୍ରୋବ୍ଲେମ୍ ହେବ, କାରଣ ମୁଣ୍ଡା ମୁଣ୍ଡା ହେଇଯିବ, ନଷ୍ଟ ହେଇଯିବ। ତାକୁ କ'ଣ ଦରକାର? ସିମେଣ୍ଟର ଗ୍ରାଡ଼ିଏଣ୍ଟ ଦେଖିଦିଅ, କ'ଣ କ'ଣ ମିଶିକି ସିମେଣ୍ଟ ଆକ୍ଚୁଆଲି ଅଛି। ଯଦି ଆମେ ତା ଦେହରେ ଜିପ୍ସମ୍ ଆଡ଼୍ କରୁଛେ, ମନେ ରଖିବ, ତା ସିମେଣ୍ଟର ଯେଉଁ ରହିଛି ସେଟିଂ ଟାଇମ୍ଟା ଟିକେ ଟାଇମ୍ ଲାଗେ। ତ ଲାଗିଲେ ତାପରେ ଓଭିୟସଲି ତୁମେ ଯଦି କିଛି କରିବାକୁ ଚାହୁଁଛ, ମାନେ ଘର ତିଆରି କରିବାକୁ ଚାହୁଁଛ ବା ତାକୁ କିଛି କନଷ୍ଟ୍ରକ୍ସନ୍ ୱାର୍କରେ ବ୍ୟବହାର କରିପାରିବ, ତ ସେଇଟା ତୁମର କାମରେ ଆସିବ। ତ 4 ନମ୍ବର ବି ଅପସନ୍ ଆମର ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମର 5 ନମ୍ବର କ୍ୱେଶ୍ଚିନ୍, ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବାଲା କ୍ୱେଶ୍ଚିନ୍ଟି 5 ନମ୍ବର ଅଛି। କେଉଁ ଆପ୍ଟା ଏବେ ସାଙ୍ଗେ ସାଙ୍ଗେ ଲଞ୍ଚ କରାହେଇଛି ଗଭର୍ଣ୍ଣମେଣ୍ଟ ଆମର ଭାରତ ସରକାରଙ୍କ ଦ୍ୱାରା, ଯେଉଁଥିରେ ଡିଟେଲ୍ ଇନଫର୍ମେସନ୍ ତୁମମାନେ ପାଇପାରିବ ପୋର୍ଟ ବିଷୟରେ ଇନ୍ ଆମ କଣ୍ଟ୍ରିରେ? ତ ସେ ଆପ୍ର ନାଁଟି କ'ଣ? ତୁମେ ମୋବାଇଲରେ ଆଇଦର ତୁମେ ଆପ୍ଟି ଡାଉନଲୋଡ଼ କରିପାରିବ ତୁମର ପ୍ଲେ ଷ୍ଟୋର୍ ଯାଇକି। ତା ନାଁଟି କ'ଣ? ସମସ୍ତେ ଡାଉନଲୋଡ଼ କର ପିଲାମାନେ, ଯଦି ଡିଟେଲ୍ସ ପୋର୍ଟ ବିଷୟରେ ଜାଣିବାର ଅଛି, ମାଇ ପୋର୍ଟ ଆପ୍। ତ ମନେ ରଖିବ ସମସ୍ତେ, 5 ନମ୍ବର ସି ତୁମର ହେବ ରାଇଟ୍ ଆନ୍ସର୍। ଯଦି ଯେଉଁମାନେ ବି ମୋତେ ପର୍ଟିକୁଲାର ଦେଖୁଛ, ଭଲ ଲାଗୁଥିଲେ ସେକ୍ସନ୍ ଲାଇକ୍ ତ କରିବ କମ୍ପଲସରି ପିଲାମାନେ। ଲାଇକ୍ ବି କରୁନ, ବହୁତ ପିଲା ଦେଖୁଛ, ଲାଇକ୍ ଖଣ୍ଡ ଖଣ୍ଡ କରିବାକୁ ତୁମକୁ କାହିଁକି ମାନେ ମନ ଦୁଃଖ ହେଉଛି ମୁଁ ଜାଣିପାରୁନି। ଖୋଲା ଦିଲ ପିଲାମାନେ, ଆଡ଼୍ କରିଦିଅ ଗୋଟେ ଗୋଟେ ଲାଇକ୍। 6 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following is not a direct tax? ଦେଖ, ଆଗରୁ ଯେତେବେଳେ ଆମେ ପଢ଼ୁଥିଲେ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ତ ସେଇ ଭେରାଇଟିର ଗୋଟେ କ୍ୱେଶ୍ଚିନ୍, ପୂର୍ବ ଭେରାଇଟିର ଗୋଟେ କ୍ୱେଶ୍ଚିନ୍, ଯଦିଓ ତୁମମାନଙ୍କର ଏକ୍ଜାମରେ ଆଉ ତ ଆସୁନାହିଁ, କାଳେ ମେ ବି ତୁମକୁ ପଚାରି ଦେଇପାରେ। ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଅଛି, ତ ଓଭିୟସଲି ଯେଉଁଟା ତୁମେ ଡାଇରେକ୍ଟଲି ମାନେ ବେନିଫିଟ୍ ଜଣେ ପାଉଛି, ତ ସେଇଟା ଆମେ ଡାଇରେକ୍ଟ ଟ୍ୟାକ୍ସ। ଯଦି ତୁମର ଅଦରୱାଇଜ୍ ତୁମର କେତେଟା ଭେରାଇଟି ନେଇକି ଜଣେ ବେନିଫିଟ୍ ପାଉଛି, ତାକୁ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କହୁଛେ। ଏଠି ତୁମକୁ ଡାଇରେକ୍ଟ ଟ୍ୟାକ୍ସ ନୁହେଁ, ମାନେ ତୁମର ଇନଡାଇରେକ୍ଟ ଟ୍ୟାକ୍ସ କଥା ହିଁ ତୁମମାନଙ୍କୁ ପଚାରୁଛି, ଯାହାର ରାଇଟ୍ ଆନ୍ସର କ'ଣ ହେବ ନା ତୁମର ସେଲ୍ ଟ୍ୟାକ୍ସଟି ଯେଉଁଟା ଅଛି, ସେଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସରେ ଯାଉଛି। ଏଗୁଡ଼ା ସବୁ ଡାଇରେକ୍ଟ ତୁମର ବେନିଫିଟ୍ ପାଉଛି ଗଭର୍ଣ୍ଣମେଣ୍ଟ, ତ ଏଇଟା ଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍ ଯିବା। ଯଦି ଇକୋନୋମିକ୍ସ କ୍ୱେଶ୍ଚିନ୍ ତୁମେ ସମସ୍ତେ ଦେଖିଲ, ଗୋଟେ ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। 7 ନମ୍ବରରେ କିଏ କହିବ ଦେଖିବା, ଯେଉଁ କମନୱେଲ୍ଥ ଗେମ୍ ଅଛି, ଯେଉଁଟାକି ଆମର ଯେଉଁଠି ଯେଉଁ ବ୍ରିଟିଶ ଯେଉଁଠି ଶାସନ କରୁଥିଲା ଯେଉଁ ଯେଉଁ ଏରିଆରେ, ସେ ଯେଉଁ କମନୱେଲ୍ଥ କଣ୍ଟ୍ରି ଗୁଡ଼ାକ, ସିଏ ଗୋଟେ ତାଙ୍କର ଗେମ୍ କରନ୍ତି, ଯେଉଁଟା କମନୱେଲ୍ଥ ଗେମ୍ ବୋଲି କହନ୍ତି, କେବେଠାରୁ ଷ୍ଟାର୍ଟ ହେଇଥିଲା ସେ ପଚାରୁଛି। ତ ତୁମେ ସମସ୍ତେ ଦେଖ, ଇଣ୍ଡିଆ କେବେ ପାର୍ଟିସିପେଟ୍ କରିଥିଲା, ଇଣ୍ଡିଆ କେବେ ତାର ଗୋଟେ ତୁମର ନିଜେ କରିଥିଲା, ତ ଏଗୁଡ଼ା ସବୁ ଏକ୍ଜାମରେ ପଚାରେ। ନିଜେ ତାର ହୋଷ୍ଟ ଗୋଟେ ଥିଲା। ତ ତୁମେ ବୁଝିପାରିବ, ଏଇଟା ଯେଉଁ ଷ୍ଟାର୍ଟିଂ ହେଇଥିଲା 1930ରୁ, ଯଦିଓ ମୁଁ ଭୁଲ ନୁହେଁ, ଭାରତ ଆମର 1934ରେ ତୁମର ପାର୍ଟନର ଥିଲା ଏବଂ 2000 ତୁମର 10ରେ ତ ତୁମର ବୋଧେ ତୁମର ଯେଉଁ ଦିଲ୍ଲୀରେ କରେଇଥିଲା ତୁମମାନଙ୍କର ହେଉଛି ଯେଉଁ ରହିଛି କମନୱେଲ୍ଥ ଗେମ୍ର ଖେଳଟି। ତ ଏତିକି ଇନଫର୍ମେସନ୍ ତୁମର 7 ନମ୍ବର କ୍ୱେଶ୍ଚିନ୍। ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ଟି ତୁମର ଇନଭେନସନ୍, ରେଗୁଲାର ଇନଭେନସନ୍ ପ୍ରାକ୍ଟିସ୍ କରୁଛି। ଏଠି ମଧ୍ୟ ସେଇଆ, ଅଧା କ୍ୱେଶ୍ଚିନ୍ ଏବେ ପହଞ୍ଚି ସାରିଲେଣି। ଯେଉଁ ଇଲେକ୍ଟ୍ରିକ୍ ଟ୍ରାମ୍ପ ତୁମେ ଦେଖୁଛ, ତୁମେ କହିବ, ସାର୍, 1857ରେ ଆମର ତ ଟ୍ରେନ୍ ଆସିଯାଇଥିଲା ଯଦି ଆମେ ଦେଖିବା ଭାରତରେ। ତ ଯେଉଁ ଟ୍ରାମ୍ପ କଥା କୁହାଯାଉଛି, ତ ବସ୍ ଭଳିଆ ତୁମେ ଦେଖିବ, ଯଦି ତୁମେ କୋଲକାତା ଯିବ, ତ କୋଲକାତାରେ ଏବେ ବି ତୁମର ଚାଲୁଛି, ରୋଡ଼ରେ ତୁମେ ଦେଖି ଯାଇପାରିବ। ମୁଁ ବି ବସିଛି, ତୁମେ ଯାଇକି ବସିବ ତ ମଜା ଲାଗିବ। ଟ୍ରାମ୍ପରେ ବହୁତ ସ୍ଲୋ ସ୍ଲୋ ଯିବ, ଯାଇପାରିବ ପିଲା, ବହୁତ ମଜା ଲାଗେ। ତ ସେଇଟାକୁ କିଏ ଇନଭେନସନ୍ କରିଛନ୍ତି ସେ ପଚାରୁଛି। ତୁମେ ଯଦି ତାର ହିଷ୍ଟ୍ରି ଆଡ଼କୁ ଯିବ, 1875 ମସିହାରେ ଟ୍ରାମ୍ପଟି ରୋଡ଼ରେ କନଷ୍ଟ୍ରକ୍ସନ୍ ବା ଚାଲିବାର ହେଇଥିଲା, କିନ୍ତୁ ଆକ୍ଚୁଆଲି ତୁମର 1881ରେ ଚାଲିଥିଲା, ଯାହାର ଶ୍ରେୟ ଆମେ ଦେବା କାହାକୁ ନା ତୁମର ଯିଏ ଅଛନ୍ତି ପାଇରୋଟ ସ୍କାଏ। ତ ଏଇଟା ଟିକେ ମନେ ରଖିବେ। ଦେଖ ଟିକେ, ଏଇ ଯେଉଁ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ତୁମେ ଯଦି ନେଟ୍ରେ ସର୍ଚ୍ଚ କରିବ, ତୁମମାନଙ୍କୁ ଅଦର କିଛି ଦେଖେଇବ, ଭଲସେ ଯଦି ଦେଖିବ, କିନ୍ତୁ ତୁମର ରାଇଟ୍ ଆନ୍ସର୍ ସି ହେବ। ତ ଯେଉଁଟା କ୍ୱେଶ୍ଚିନ୍ ଅନୁସାରେ ରାଇଟ୍ ଆନ୍ସର୍ 8 ନମ୍ବର ସି ହେବ। Who invented the electric tram? ତୁମେ କହିବ ସାର୍ ପାଇରୋଟ ସ୍କାଏ। ତ ଏଇଟା ଟିକେ ସମସ୍ତେ ଧ୍ୟାନ ଦେବେ। ନେକ୍ସଟ ଯଦି ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ ଯାଉଛେ। Which one of the following countries is the major producer of mica? ତମେ ସମସ୍ତେ ଜାଣିଛ, ଯେଉଁ ମାଇକା ନର୍ମାଲି ଆମର ଯେଉଁଟା ଅଭ୍ର ଓଡ଼ିଆରେ କହୁଛେ ଆମେ, ମାଇକାକୁ ଓଡ଼ିଆରେ କ'ଣ କହୁଛେ? ଅଭ୍ର, ଅଭ୍ର ବୋଲି କହୁଛେ। ତ ଏଇଟା ଗୋଟେ ମାନେ ନନ୍ ଫେରସ୍ ତୁମର ଗୋଟେ ମିନେରାଲ ଏଇଟା, ଫେରସ୍, ଆଇରନ୍ ଫାଇରନ୍ ନାହିଁ। ତ ଏଇଟା ତୁମେ ଲକ୍ଷ୍ୟ କରିପାରିବ କେଉଁଠି ବ୍ୟବହାର କରାଯାଏ ମାଇକା ଗୁଡ଼ାକ ନା ତୁମର ଯେଉଁ ଅଛି ତାର ଯେଉଁ ଉପରେ ଯେଉଁ କୋଟିଂଟା ଦିଆଯାଇଛି ତାର ବହୁତ ଜାଗାରେ ନନ୍, ଯେହେତୁ ଏଇଟା ଗୋଟେ ଇଲେକ୍ଟ୍ରିଫାଏଡ୍ ନୁହେଁ ବା ତୁମେ ତାକୁ କହୁଛ ଡାଇଇଲେକ୍ଟ୍ରିକ୍ ଇଫେକ୍ଟ ଅଛି, ତ ଇଲେକ୍ଟ୍ରିସିଟିରେ ବ୍ୟବହାର କରାଯାଏ ମୁଖ୍ୟତଃ। ଯଦି ତୁମେ ଲକ୍ଷ୍ୟ କରିବ, ଇଣ୍ଡିଆ ତାର ହେଉଛି ମୋଷ୍ଟ ତୁମର ପ୍ରଡ୍ୟୁସର କଣ୍ଟ୍ରି ବା ବେଷ୍ଟ ତୁମେ କହିପାରିବ ମେଜର ପ୍ରଡ୍ୟୁସର ମାଇକା ହିସାବରେ ଇଣ୍ଡିଆ ତୁମର ୱାର୍ଲଡରେ ଫେମସ୍। ତ ଏଇଟା ମନେ ରଖିବେ 9 ନମ୍ବର କ୍ୱେଶ୍ଚିନ୍ଟି। ଯିବା ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏବଂ 10 ନମ୍ବର କ୍ୱେଶ୍ଚିନ୍ ତୁମକୁ ଅପେକ୍ଷା କରିଛି ତୁମର ବୁକ୍ ଆଣ୍ଡ ଅଥର ପାର୍ଟରୁ ଏବଂ ଯେଉଁଠି କ୍ୱେଶ୍ଚିନ୍ ପଚାରିଛି ଦ ମ୍ୟାନ୍ ବୁକର ପ୍ରାଇଜ୍ 2016 ପାଇଥିଲେ, ତାଙ୍କରି ଗୋଟେ ଲେଖା ଦ ସୋଲ୍ ଆଉଟ୍।
ତ ତାର କିଏ ଲେଖକ ଯଦି ତୁମେ ଦେଖିବ ପିକ୍ଚର, ତ ତୁମେ ଦେଖିପାରୁଥିବ। ତାର ନାଁଟି ତୁମମାନଙ୍କୁ ମନେ ରଖିବାର ଅଛି ଏଇ ଜଣେ ପର୍ସନଙ୍କର, ଯାହାଙ୍କର ନାଁ ହେଉଛି କ'ଣ? କିଏ କହିବ? ପାଉଲ ବିୟୁଟି। ବିୟୁଟି ତ ସ୍ପେଲିଂ ତ ସେୟା ନା ନାଇଁ? 10 ନମ୍ବର ଏ ତୁମମାନଙ୍କର ହେବ। ପାଉଲ ବିୟୁଟି ହେଉଛନ୍ତି କାହାର? ଦ ସୋଲ୍ ଆଉଟ୍ର ତୁମମାନଙ୍କର ଅଥର। କିଏ ମୋତେ କହିପାରିବ ତାଙ୍କର ଅରିଜିନ୍ କେଉଁଠି ବା ତାଙ୍କର କଣ୍ଟ୍ରି କେଉଁଠି ସେ ଅରିଜିନ୍? କିଏ ମୋତେ କମେଣ୍ଟରେ କହିପାରିବେ? ସମସ୍ତଙ୍କୁ ଆଜି ପୁରା ପୂର୍ଣ୍ଣ ସ୍ୱାଧୀନ ଦେଲି ପିଲାମାନେ, ସମସ୍ତେ କମେଣ୍ଟ କର। ତା ସହିତ ସେସନ୍କୁ କମ୍ପଲସରି ଗୋଟେ ଥର ତୁମର ଷ୍ଟାଟସ୍ରେ ଆଜି ରଖ, ଯାହାଦ୍ୱାରା ଅଦର ପିଲାମାନେ ମଧ୍ୟ ଆସିବେ ଏଇ ଯେଉଁ ସେସନ୍କୁ ଦେଖିବା ପାଇଁ। ପିଲାମାନଙ୍କର ସଂଖ୍ୟା କମିଯାଉଛି, ମୋତେ ଦେଖି ବହୁତ ଡିମୋଟିଭେଟେଡ୍ ହେଉଛି। ତ ତୁମକୁ ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କୁ ନେଇକି ଆଜି ଏଇ ଷ୍ଟାଟସ୍କୁ ତୁମମାନଙ୍କର ରଖ, ତୁମର ଗ୍ରୁପ୍ରେ ସେୟାର ମଧ୍ୟ କରିପାରିବ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମକୁ ଅପେକ୍ଷା କରିଛି ତୁମର ନ୍ୟାସନାଲ୍ ପାର୍କରୁ, ଯେଉଁଟାକୁ ଏକ୍ଜାମରେ ବହୁତ ବାର ପଚାରି ସାରିଲେଣି, ତୁମମାନଙ୍କୁ ମଧ୍ୟ ପଚାରିବ। ଯେଉଁ କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ତ ଏଇଟା କେଉଁଠି ଅଛି? KBR national ପାର୍କଟି କେଉଁ ଜାଗାରେ ଦେଖିବାକୁ ମିଳେ? ତ ଏଇ କ୍ୱେଶ୍ଚିନ୍ ତୁମକୁ ଏକ୍ଜାମରେ ପଚାରେ ପିଲାମାନେ, KBR national park. ତ ଏଇଟା କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ। ତ ତୁମେ କହିବ ନିହାତି ଲାଗୁଛି ମାନେ ଆମର ୱେଷ୍ଟ ସାଉଥ୍ ଇଣ୍ଡିଆ ଟାଇପ୍ର ଟର୍ମଟି, ତ ସାଉଥ୍ ଇଣ୍ଡିଆରେ ଥିବ। ତ ତୁମେ ଯଦି ଅପସନ୍ ଦେଖିକି କହିପାରିବ, ଯଦି କହିପାରିବ, ଏଠି ତ ସମସ୍ତେ କ୍ୟାନସଲ୍ କରିଦେଇପାରିବ ନା ନାଇଁ? ତ ହାଇଦ୍ରାବାଦରେ ଅଛି, ତ ଏଇଟା ତୁମେ ମନେ ରଖିପାରିବ। ତ ଷ୍ଟେଟ୍ ହିସାବରେ ତେଲେଙ୍ଗାନାରେ ଯିବ ନା ନାଇଁ ବର୍ତ୍ତମାନ, କିନ୍ତୁ ହାଇଦ୍ରାବାଦରେ ଥିଲା ଆଗରୁ, ତା ଅର୍ଥ ଆନ୍ଧ୍ରପ୍ରଦେଶରେ, କିନ୍ତୁ ବର୍ତ୍ତମାନ ସେଟା ତେଲେଙ୍ଗାନା ଅଣ୍ଡରରୁ ପଳେଇବ, ଏଇଟା ତୁମେ ବୁଝିପାରିବ। ନେକ୍ସଟ ଟାଇମ୍ ଯିବା 12 ନମ୍ବର କ୍ୱେଶ୍ଚିନ୍ ଯିବା, ଏକ୍ଜାମ୍ ପାଇଁ ବହୁତ ରେଲେଭାଣ୍ଟ କ୍ୱେଶ୍ଚିନ୍ଟି ଫିଜିକ୍ସର। ତ ମାନେ ଆମେ ସମସ୍ତେ ଜାଣିଛ ଯେଉଁ ଫାରାନାଇଟ୍ ସ୍କେଲ୍ ଏବଂ ଟେମ୍ପରେଚର ସ୍କେଲ୍, ଏଇଠି ତୁମମାନଙ୍କୁ ବୁଝିବାର ଅଛି। ତୁମେ ଜାଣିଛ ଯେଉଁ ଟେମ୍ପରେଚର, ଯେଉଁ ସେଲସିୟସ୍ ସ୍କେଲ୍ ଯଦି ଆମେ ଲକ୍ଷ୍ୟ କରୁଛେ, ୱାଟରଟା ଫ୍ରିଜ୍ ହେଉଛି କେତେ ଡିଗ୍ରୀ ନା 0 ଡିଗ୍ରୀ, ତୁମେ ଜାଣିଛ। କିନ୍ତୁ ଯଦି ଆମେ ଫାରାନାଇଟ୍ ସ୍କେଲ୍ ପାଖକୁ ଯାଉଛେ, ତାର ଷ୍ଟାର୍ଟିଂଟା ହେଉଛି କିଏ? 0 ଡିଗ୍ରୀ ସେଲସିୟସଟା ଫାରାନାଇଟ୍ ସ୍କେଲ୍ର କେତେ ଡିଗ୍ରୀ ସହିତ ସମାନ? ତୁମ ସାର୍ ତୁମର 32 ଡିଗ୍ରୀ ଯେଉଁ ଫାରାନାଇଟ୍ ଅଛି ତା ସହିତ ସମାନ। ତା ଅର୍ଥ ଏ ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ। ତାର ଷ୍ଟାର୍ଟିଂଟା ଯେଉଁ ଲୋୟର ପୋଜିସନଟା ହେଉଛି ଫାରାନାଇଟ୍ ସ୍କେଲ୍ର 32। ତ ହାୟର କେତେ କିଏ ମୋତେ କହିପାରିବ କି? ହାୟରଟି କେତେ? ଲୋୟର ପଚାରିଲେ ହାୟର କେତେ କିଏ ମୋତେ କହିବ କମେଣ୍ଟରେ କୁହ। ନେକ୍ସଟ ଆମେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏବଂ 13 ନମ୍ବର କ୍ୱେଶ୍ଚିନ୍ଟି ସେଇ ଜୋଗ୍ରାଫିର ମାଇନିଂରୁ। ଏଇଥିରୁ ଯେହେତୁ ଅଧିକା କ୍ୱେଶ୍ଚିନ୍ ପଚାରୁଛି, ତ ଆଜିର ସେଇଭଳିଆ କ୍ୱେଶ୍ଚିନ୍ ମୁଁ ଅଧିକା ଫୋକସ୍ କରିଛି। ଯେଉଁ ତୁମର ମାଇନିଂ କରାଯାଉଛି ଗୋଲ୍ଡ, ଟପ୍ କଣ୍ଟ୍ରି କିଏ ର୍ୟାଙ୍କରେ ଅଛି ଯିଏ ତୁମର ଗୋଲ୍ଡକୁ ମାଇନିଂ କରୁଛି? ଦେଖ, ମାଇନିଂରେ ପ୍ରାୟ କେତେଟାକୁ ଛାଡ଼ିଦେଲା ପରେ ଚାଇନା ତୁମର ପ୍ରାୟତଃ ପୁରା ଦବଦବା ତାର ହେଲା। ତ ଏଠି ତୁମର ବି ସେ ଚାଇନା ତୁମର ଯଦି ତୁମେ ଦେଖିବ 13 ନମ୍ବର ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। ଯେଉଁ କଣ୍ଟ୍ରି ଯେଉଁ ଟପ୍ କରିଛି ମାଇନିଂ ଗୋଲ୍ଡରେ, ସିଏ ହେଉଛି ତୁମର ଚାଇନା। ଓକେ, ନେକ୍ସଟ ଆମେ ଯିବା 13 ନମ୍ବର ପରେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏ କମ୍ପ୍ୟୁଟରର ଗୋଟେ କ୍ୱେଶ୍ଚିନ୍। ତୁମେ ଜାଣିଛ, ଯେତେବେଳେ କୌଣସି ଜିନିଷ ତୁମେ ବୁଟ୍ କରୁଛ, ତୁମର ମାନେ ତୁମେ ଯେଉଁ ରିଷ୍ଟାର୍ଟ କରୁଛ ବା ତୁମ ଯେଉଁ ସୁଇଚ୍ ଅଫ୍ କରିବାକୁ ଯାଉଛ, ତ ସେଇଭଳିଆ କେସ୍ରେ କେଉଁଟା ନଥିଲେ ପିଲାମାନେ ଏ କମ୍ପ୍ୟୁଟର can not boot ହେଇପାରିବ ନାହିଁ, ବୁଟିଂଟା ଆମେ କରିପାରିବା ନାହିଁ? ଯଦି ଆ ଦେହରୁ କମ୍ପାଇଲର ଯଦି ନଥିବ ଆମେ କରିପାରିବା ନାହିଁ, ନା ଲୋଡର ଥିଲେ କରିପାରିବା ନାହିଁ, ଅପରେଟିଂ ସିଷ୍ଟମ୍ ନା ଆସେମ୍ବଲର? କେଉଁଟା ପିଲାମାନେ ନଥିଲେ ଆମେ କମ୍ପ୍ୟୁଟରକୁ ବୁଟ୍ କରିପାରିବାନି? ତ ରାଇଟ୍ ଆନ୍ସର୍ ଅପରେଟିଂ ସିଷ୍ଟମ୍। ଯଦି ଅପରେଟିଂ ସିଷ୍ଟମ୍ ପିଲାମାନେ ନଥିବ ଆମେ କରିପାରିବା ନାହିଁ। ଅପରେଟିଂ ସିଷ୍ଟମ୍ ବିଭିନ୍ନ ଭେରାଇଟିର ରହିଛି। ଅପରେଟିଂ ସିଷ୍ଟମ୍ ତୁମର ୱିଣ୍ଡୋଜ୍ ତୁମର ଆସୁଛି, ତୁମର ଯେଉଁ ତୁମର ଭେରାଇଟିର, ତ ତୁମମାନେ ମନେ ରଖିପାରିବ। ନେକ୍ସଟ ହେଉଛି ଆମେ ଯିବା 14 ନମ୍ବର ପରେ 15 ନମ୍ବର କ୍ୱେଶ୍ଚିନ୍କୁ ଯାଉଛେ। The World Mental Health Day is celebrated on which date annually ପଚାରୁଛି। କିଏ କହିବ? ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ତ ସଣ୍ଡେ ପଡ଼ିଥିଲା ଏଥରିକ। କିଏ କହିପାରିବେ? 15 ନମ୍ବର କ୍ୱେଶ୍ଚିନ୍, ଏବେ ଏବେ ଯାଇଥିବା କ୍ୱେଶ୍ଚିନ୍ଟି, ଅକ୍ଟୋବର 10 ତାରିଖ। କେବେ? ଅକ୍ଟୋବର 10 ତାରିଖ। କିଏ ମୋତେ ଥିମ୍ କହିବେ ତଳେ କମେଣ୍ଟରେ? ଥିମ୍ କ'ଣ ଥିଲା? ଥିମ୍ ଥିଲା କ'ଣ? ଥିମ୍ଟି କ'ଣ ଥିଲା କିଏ ମୋତେ କମେଣ୍ଟରେ କହିବେ। ଓକେ, ତ ଅଲ୍ ଅଫ୍ you ପିଲାମାନେ ଯେଉଁମାନେ ବି କ୍ଲାସ୍ରେ ଥିଲ, ସମସ୍ତଙ୍କୁ ଦିଲ ସେ ପିଲାମାନେ ଶାରଦୀୟ ଅଭିନନ୍ଦନ ଯେଉଁ ଥିଲା ତୁମର। ମା ତୁମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତୁମମାନଙ୍କ ଡ୍ରିମ୍ ଜବ୍ ପୂରଣ ହେଉ। ନେକ୍ସଟ ଭିଡ଼ିଓରେ ଦେଖାହେବ ତୁମମାନଙ୍କର ଡେ ତୁମର ଯେଉଁଟା ସରିଲା ଏଠି 15, ବୋଧହୁଏ ତୁମର 16ରେ ତୁମମାନଙ୍କ ସହିତ ଦେଖା। Thank you all of you, have a nice day.